ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଦେଖନ୍ତୁ, ଆଜି କ'ଣ ମୋର ରୋଷେଇ ହେଇଛି। ମୋର ଡେଲି ରୋଷେଇ ବ୍ଲଗ୍ ଦେଖନ୍ତୁ ଆଉ ଧୀରେ ଧୀରେ ଦେଖନ୍ତୁ ସବୁ। ଆପଣମାନେ ଯେଉଁମାନେ ସବୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଭିଡ଼ିଓ ଟିକେ ସେୟାର କରିବାକୁ ଭୁଲିବେନି ସାଙ୍ଗମାନଙ୍କ ସହିତ, ଆଉ ତା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଦେଖନ୍ତୁ, ଏଠି ଭାତ ବସିଛି, ଏଠି ମୁଁ ବସଉଛି କଲରା। କଲରା, ଆଳୁ ସବୁ ପରିବା କଟା ସରିଛି। କଦଳୀ କନ୍ଦମୂଳ ଭଜା ହେବ। ଡ୍ରମ୍ ଷ୍ଟିକ୍, ଯେଉଁ ଆମର ସଜନା ଛୁଇଁ ଆଳୁ ଟମାଟୋ ତରକାରୀ, କଲରା ଭଜା। ଦେଖନ୍ତୁ, ଏ କଲରା ତେଲ ପକାଇକି, ଫୁଟଣ ପକାଇକି, ପିଆଜ, ଲୁଣ ହଳଦୀ ଦେଇ ପକାଇ ଦେଇକି, ଲୁଣ ହଳଦୀ ପକାଇଦେଲି। ଦେଖନ୍ତୁ, ଭାତ ଏପଟରେ ବସିଛି ଆଉ ସବୁ ମସଲା ଫସଲା ରେଡ଼ି କରୁଛି ସେପଟରେ ତରକାରୀ କରିବା ପାଇଁ। ଏଇ କଲରାଟାକୁ ଟିକେ ଘାଣ୍ଟି ଦେଲି ଆଉ ଆଜି ଟିକେ ଡେରି ହେଇଗଲା, ଘାଣ୍ଟି ଦେଲି। ତାକୁ ଢଙ୍କେଇ ଢୁଙ୍କା ଦେବା। ବାଡ଼ିରେ ଥିଲା କେତେ ତ କଲରା ଆଉ କିଣା ହେଇକି ଆସିଥିଲା। ସେପଟରେ ପୁଣି କଦଳୀ କନ୍ଦମୂଳ ଭଜା ହେବ, ଭାରି ଟେଷ୍ଟ। କନ୍ଦମୂଳ ଖମ୍ବା ଆଳୁ ପକାଇଥିଲେ ହେଇଥାନ୍ତା, ମୁଁ ଆଉ ପକେଇଲିନି। କନ୍ଦମୂଳ ଗୁଡ଼ା ଖରାପ ହେଇଛି, ମୁଁ କହିଲି କନ୍ଦମୂଳ ଭାଜିଦେବା କଦଳୀ ସାଙ୍ଗରେ ପକେଇକି। ତାକୁ ଜିରା ଲଙ୍କା ଫୁଟେଇକି କଦଳୀ କନ୍ଦମୂଳ ପକେଇଦେଲି, ଲୁଣ ହଳଦୀ ଦେଇଦେବା। ଦେଇଦେଇକି ଆମେ ତାକୁ କ'ଣ କରିବା ନା ଟିକିଏ ଘାଣ୍ଟି ଘୁଣ୍ଟି ଦେଇକି ଢଙ୍କେଇ ଦେବା ସିଝିଲା ପର୍ଯ୍ୟନ୍ତ। ବେଶୀ ସିଝେଇବେନି, ଟିକିଏ ଦେଖିବେ ସିଝି ଆସିଲାଣି, ଆଉ ତାପରେ ଢାଙ୍କୁଣୀ ଖୋଲିଦେବେ, ସେଇଥିରେ ସେ ସିଝିଯିବ। ସିଝି ଆସିଲା ବେଳକୁ, ତାପରେ ହେଇ ଆସିଲା ବେଳକୁ ଆମେ କ'ଣ କରିବା ନା ରସୁଣ ଆଉ କଞ୍ଚା ଲଙ୍କା ଯଦି ଥିବ କରିବେ, ନହେଲେ ରସୁଣ ଲଙ୍କା, ଶୁଖିଲା ଲଙ୍କା ବି ତାକୁ ଗ୍ରାଇଣ୍ଡରଟାକୁ ଅପୋଜିଟ୍ ସାଇଡ଼ରୁ ବୁଲେଇ ଦେଇକି ଯେଉଁ ଖଦଡ଼ା ଛେଚା ଭଳିଆ ହେବ, ସେଇଟାକୁ ପକାଇଦେବେ। ପକାଇ ଦେଇକି ଟିକେ ନୁଟୁ ପୁଟୁ କରିକି ଭଜାଭୁଜି କରିଦେବେ, କଡ଼କଡ଼ିଆ ଭଜା ହେଇଯିବ। ଆଉ ରସୁଣ ଲଙ୍କାଟା ଦେଇଦେଲେ ଭାରି ଟେଷ୍ଟି ଲାଗିବ ଏମିତି। ଆଉ ତାପରେ ହେଇସାରିଲା ପରେ ଆମେ ଜିରା ଲଙ୍କା ଗୁଣ୍ଡ ଯାହା ଇଚ୍ଛା ଅନୁସାରେ ଦେବେ। ଆଉ ଦେଖନ୍ତୁ, ଭଜାଟା ବଢ଼ିଆ ହେଇଯିବ। ଆମ ବାପାଙ୍କୁ କହିଲି ଟିକେ, ମୋ ହାତଟାର କ'ଣ ହେଇଛି ତ, ବାପାଙ୍କୁ କହିଲି ସବୁ ଟିକେ କାଟିଦେଲେ ଆଜି ପରିବା ଗୁଡ଼ା। ଏଠି କଲରାଟା ବି ଏପଟରେ ହେଇଛି, ଏପଟରେ ଲାଇଟ୍ଟା ଟିକେ ଦେଖାହେଉନି କାହିଁକିନା ସେଠି। ଏଠି ଦେଖନ୍ତୁ, ଏଠି ହେଇଗଲା। ରସୁଣ ଆଉ ଲଙ୍କାକୁ ମୁଁ ଦରଦଡ଼ ଛେଟା କରିଦେଇଛି ଗ୍ରାଇଣ୍ଡରରେ, ଅପୋଜିଟ୍ରୁ ବୁଲେଇ ଦେଲେ ଦରଦଡ଼ ହେବ। ତାକୁ ଦେଇକି ତାକୁ ଆମେ ସିଝିକି ହେଇଗଲାଣି, ତାକୁ ଖାଲି ଭାଜିବା ଖୋଲାରେ। ଖୋଲାରେ ଏମିତି ରସୁଣଟାକୁ ଦେଇ ଦେଇକି ସିମ୍ କରିଦେଇକି ଭାଜିବା। ଆଉ ଏମିତି କରିବେ, ଦେଖିବେ ବଢ଼ିଆ ଟେଷ୍ଟ ଲାଗିବ। ଏଠି ତ ଆମର କଲରା ପ୍ରାୟ ହେଇଗଲାଣି ଟିକେ, ଆଉ ବଡ଼ ସାନ ସିଏ କରିଦେଇଛନ୍ତି ତ, ଗୋଟେ ଗୋଟେ ଟିକି କଲରା ଥିଲା, ସେ ଟିକି ଗୁଡ଼ା ଆଗେ ହେଇଗଲାଣି, ବଡ଼ ଗୁଡ଼ା ହେଇପାରୁନି। ଆଉ ଏ ଟିକେ ଆମର ହେଇଗଲା। ମୁଁ ଚୁଲା ଚେଞ୍ଜ କରିଦେଲି, ସେଠି ତରକାରୀ ବସେଇବି। ଡେରି ହେଇଗଲାଣି, ଶୀଘ୍ର ଶୀଘ୍ର 3ଟା ହେଇକି ହେଇଯିବ। ଆଉ ଏ କଲରାଟା ଆଉ ଟିକେ ଗୋଟେ ଗୋଟେ ଅଛି। ଏଠି କଡ଼େଇ ବସିଗଲା। ତାପରେ ଆମେ ସୋରିଷ ତେଲ ଦେବା। ସୋରିଷ ତେଲ ଦେବା, ଗରମ ହେଲେ ଟିକେ ଜିରା ପକାଇଦେବା, ତେଜପତ୍ରଟେ ଦେଇଦେବା। ତାପରେ କଟା ହେଇଥିବା ପିଆଜକୁ ଦେବା। ମସଲା ପାଇଁ ମୁଁ ନେଇଛି ଛୋଟ ଖଣ୍ଡେ ଅଦା, ରସୁଣ 2-4 ପାଖୁଡ଼ା, ଆଉ ଲଙ୍କା, ଜିରା ଟିକେ, ଧଳା ସୋରିଷ ମାନେ ବହୁତ ଗୋଟେ ପିଞ୍ଚ ପୁରା ନେଇଛି। ଏମିତି ନେଇକି ଗୋଟେ ମସଲା ପେଷ୍ଟ କରିଛି। ତାପରେ ଟମାଟୋ ପ୍ୟୁରି କରିଛି ବି ଦେଇଦେବା। ଏଇ ପିଆଜ ହେଇଗଲାଣି, ଆଳୁ ତା ସାଙ୍ଗରେ ଦେଇଦେବା, ଲୁଣ ହଳଦୀ ଦେଇଦେବା। ଆଳୁଟା ଟିକେ ସନ୍ତୁଳି ଦେବା। ଟିକେ ସନ୍ତୁଳି ହେଇଗଲେ ମସଲା ପକାଇଦେବା। ମୁଁ ଆଳୁଟା ଏଥିରେ ସନ୍ତୁଳିନି ବେଶୀ, ଟିକେ ସନ୍ତୁଳି ଦେଲେ ଆହୁରି ଟେଷ୍ଟ ଲାଗିବ। ତାପରେ ଲୁଣ ହଳଦୀ ପକାଇଦେବା। ପକାଇ ଦେଇକି ଟିକେ ସନ୍ତୁଳି ଦେଇକି ତାପରେ ମସଲା ଦେଇଦେବା। ମସଲାଟା ଟିକେ ଅଧା ହେଇଗଲା ବେଳକୁ ତାପରେ ଯାଇକି ଟମାଟୋ ପ୍ୟୁରି ଦେଇଦେବା। ବନିଯିବ ଆମର ମସଲା ଆଉ ତରକାରୀ। ଆଉ ଡ୍ରମ୍ ଷ୍ଟିକ୍ ଆଳୁ ତରକାରୀ ବନଉଛି ଟମାଟୋ ଦେଇକି। ବାଇଗଣ ଫାଇଗଣ ବଡ଼ି କିଛି ପକାଇନି, ଖାଲି ଖାଲି ଆଳୁ ଆଉ ଛୁଇଁଟା, ସଜନା ଛୁଇଁ। ସମସ୍ତେ ବେସର କରନ୍ତି, ଇଏ କରନ୍ତି, ଏଇଟା ଏମିତି କରିବେ, ଭଲ ଲାଗିବ। ଏଇ ଆମର ଏଇଠି କଦଳୀ କନ୍ଦମୂଳ ଭଜାଟା ପୁରା ରେଡ଼ି ହେଇଗଲାଣି, କଲରା ବି ହେଇଗଲାଣି ପୋଡ଼ ପୋଡ଼ ହେଇକି। ଏଠି ବନ୍ଦ କରିଦେବା, ଖାଲି ବାକି ରହିଲା ତରକାରୀଟା। ତରକାରୀ ହେଣେ ମୁଁ କଷୁଛି ମସଲା। ଏଠି କଦଳୀଟା ଆଉ ଟିକେ ହେବ। ଏଠି ହେଇଗଲାଣି, ଟମାଟୋ ପ୍ୟୁରି ଦେଇ ଦେଇକି ଆଉ ଟିକେ କଷିଦେବା। କଷାଟା ଟିକେ ଭଲସେ ହେଇଗଲେ ଗରମ ପାଣି ଦେବା। ଆଉ ସବୁବେଳେ ତ ମୁଁ କହିଛି ନା, ଗରମ ପାଣି ଦେବେ, ଦେଖିବେ। ମୁଁ ଗରମ ପାଣି ଏଠି ବସେଇଛି, ମୋର ମସଲାଟା ହେଇସାରିଲାଣି। ଗରମ ପାଣି ଦେଇଦେବା। ଦେଇଦେଇକି ଫୁଟିଗଲେ ଯାଇକି ଛୁଇଁ ପଡ଼ିବ।
ଛୁଇଁଟା ତ ଆଉ କଷିବା ନାହିଁ। ମୁଁ ଛୁଇଁଟା କଷିଲି ନାହିଁ, ପିତିରି ଲାଗିବ, ଇଏ ଲାଗିବ ସେଇଟା ସବୁ। ଆଜିକାଲି ତ ଯେଉଁ ହାଇବ୍ରିଡ଼ ଛୁଇଁ ଆସୁଛି, ମୋଟା ମୋଟା, ଖାଲି ମାଂସ ଚଞ୍ଚ ଏଇ ଛୁଇଁ। ଆଉ ଏ ପାଣି ଦେଇଦେଲି, ତାପରେ ଟିକେ ଢଙ୍କେଇ ଦେବା। ଫୁଟିଗଲା ପରେ ଛୁଇଁକି ପକାଇଦେବା। ଏ ତ ସାଙ୍ଗେ ସାଙ୍ଗେ ଜୋର ଜାଳିଦେଲେ ଫୁଟିଯିବ। ତାପରେ ଛୁଇଁଟାକୁ ପକାଇଦେବା। ଆଳୁ ତ ଆମର ଦରଦର ସିଝାଠୁ ବେଶୀ ହେଇଯାଇଛି, ଫୁଟିଗଲାଣି ଏବେ। ତାପରେ ପକାଇଦେବା ଇଏ। ଆଉ ମୁଁ ଛାତ ଉପରକୁ ଯାଇଥିଲି ଆଜି ନା କାଲି, ସବୁ ଦେଖେଇବି କ'ଣ ସବୁ ଲଗେଇଛି, ଲଙ୍କା ଫଙ୍କା ଗଛ ସବୁ ଦେଖେଇବି। ଏଇ ଛୁଇଁ ପକାଇଦେଲି, ଛୁଇଁ ପକାଇଦେଲି, ତାକୁ ଟିକେ ଢଙ୍କେଇ ଦେବା। ଢଙ୍କେଇ ଦେବା, କିଛି ସମୟ ଛାଡ଼ିଦେବା, 5-10 ମିନିଟ୍, ସେ ଭଲସେ ଛୁଇଁ ହେଇସାରିବ। ଏବେ ଧଣିଆ ପତ୍ର ଆଭେଲେବୁଲ୍ ନୁହେଁ। ଧଣିଆ ପତ୍ର ଥିବ ଆପଣ ପକାଇ ପାରିବେ, ମୋ କତିରେ ଧଣିଆ ପତ୍ର ନାହିଁ। ଏଟା ସିଏ ଥରେ ଦେଉଛନ୍ତି ଦୋକାନୀ ମାନେ ଖାଲି ପଚା ଗୁଡ଼ା, ମୁଁ ସେଥିପାଇଁ ଆଣୁନି। ଏଇ ହେଇଗଲାଣି ଆମର ଛୁଇଁ ତରକାରୀ ବନିଗଲାଣି, ଆଉ ସବୁ ଆମର ଖାଇବା ରେଡ଼ି ହେଇଗଲା। ଆଜିର ଲଞ୍ଚ ଥାଳି ଦେଖନ୍ତୁ କ'ଣ ବନିଲା ଲଞ୍ଚରେ। ଏଇ ଦେଖନ୍ତୁ, ଭାତ ବନିଗଲା, ଛୁଇଁ ଆଳୁ କରି, ଏଠି ଆମର କନ୍ଦମୂଳ କଦଳୀ ଭଜା, କଲରା ଭଜା, ସାଲାଡ଼ ସହିତ ଆଜିର ଥାଳି କେମିତି ଲାଗିଲା କହିବେ। କାଲିକି ପୁଣି ଗୋଟେ ନୂଆ ଆଇଟମ୍, ନୂଆ ଥାଳି ଆଣିବି। ସେ ପର୍ଯ୍ୟନ୍ତ ରହୁଛି ସାଙ୍ଗମାନେ, ରହିଲି। See you, take care, bye bye. Subscribe କରିଦେବେ ପ୍ଲିଜ୍।